ଆସିବ, ଆମେ ସମସ୍ତେ ତା କାରଣ ହେଉଛୁ ଆମେ।
8 ଦିନ କାଳ ବୁଲିକି ମୁଁ କଟକ ଜିଲ୍ଲା କଥା କହୁଛି। ପ୍ରତି ସ୍କୁଲ ପ୍ରାୟ।
ଆଉ ଆମେ ଏଇଟା ଆସବାର୍ ମାନେ ହେଲା, ଆମେ ଏତେ ଦିନ ହେଲା ଆମେ ହାଣ୍ଡି ଛାଣ କରି ନା ପାରୁଥାଇ ବୋଲିକିରି, ସରକାର ଆମର କଥା ନାଇଁ ଶୁଣବାର୍ ବୋଲିକିରି ଆମେ ଆଜିକା ଏଇଟା ହାଣ୍ଡି ଛାଣ କରିକରି ଆଇଛୁ। ଛୁଆମାନେ ଦୁଃଖରେ ବସି ଖାନା ପିନା ବନ୍ଦ ହେଇଥିବା, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଫିର୍ ବି ଆମ ଛୁଆକର ଦୁଃଖ, ଆମର ଦୁଃଖ ଦେଖିକରି ଆମେ ରାସ୍ତାରେ ଏତେ ଖରାରେ ଆମେ ଆଜି ଆସିକରି ସମସ୍ତେ ଏକାଠି ହେଇକରି ବସିଛୁ। ବେଲେ ସରକାର ଯେନ୍ ଆମର୍ ନିଯୁକ୍ତି ପତ୍ରଟା ପହିଲା ପ୍ରଦାନ କରୁନ୍ କି ଆମେ ଯଦି ଟିକେ ଖାଦ୍ୟ ଖରାପ ହେବା ବେଲେ ଆମର ପାଚିକା ମା ମାନଙ୍କର ଦୋଷ ହଉଛେ, ସେଥିରେ ଆମେ ତ ସରକାରୀ ନେଇସେ କି ପ୍ରାଇଭେଟ୍ ନେଇସେ, ହେଲେ ଆମକୁ ସେଟା ସେମାନେ ଦାୟୀ କରିବେ। ତ ଆମକୁ ଭଲ ଦରମା ଦଉନ୍, ନିଯୁକ୍ତି ପତ୍ର ଦଉନ୍, ଆମେ ସେଟା ସରକାରକେ ଗୁହାରି କରି ଆଇଛୁ।
ମୋ ନାଁ ପୂର୍ଣ୍ଣିମା ଷଣ୍ଢ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ 7 ଦଫା ନେଇ ଆସିଛୁ। ଏଇ ରାଜରାସ୍ତାରେ ବସିବାର କାରଣ ଆମର ସାଲାରୀ ପାଇଁ। ଆମକୁ 4 ଦିନକିଆ ମଜୁରୀ 452 ଟଙ୍କା ଦଉନ୍। ଯେଉଁ ମାଆମାନଙ୍କୁ ଅଲଗେଇ ଦେଇଛନ୍ ତାଙ୍କୁ ପୁନର୍ନିଯୁକ୍ତି କରୁନ୍। ଆଉ ଯେତେବେଳେ ଆମକୁ 60 ବରଷ ହେବା ଅଲଗେଇ ଦଉଛନ୍, ସେ ଏଇଟା ଲକ୍ଷେ ଟଙ୍କା ଦେବି ବୋଲି ଘୋଷଣା କରିଥିଲେ। ମରିଗଲା ପରେ ଲକ୍ଷେ ଟଙ୍କା ଦେବି ଘୋଷଣା କରିଥିଲେ। ସେଟା ସାଙ୍ଗେ ଯେନ୍ ଅଲଗେଇ ଦେବେ ସେତେବେଳେ ସାଙ୍ଗରେ ଦେଇକି ବଟାଉନ୍। ଆମକୁ ସରକାରୀ ମାନ୍ୟତା ଘୋଷଣା କରୁନ୍। ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ହଁ 10 ମାସ ବଦଳରେ 12 ମାସ ଦରମା ଦଉନ୍।
ଆପଣ କେତେ ଦିନ ହେଲାଣି କାମ କଲେଣି?
ଆମେ ହେଲାନ 30 ବର୍ଷ ହେଲାଣି କାମ କଲୁଣି।
ଆଚ୍ଛା, 30 ବର୍ଷ ଭିତରେ ଆପଣଙ୍କ ପୁରୁଣା ସରକାର ଥିଲା, 24 ବର୍ଷ ଶାସନ କରିଥିଲା, ସେ ସରକାରକୁ ଆପଣ କେତେ ଥର ଗୁହାରି କରିଥିଲେ?
2000 ଆମକୁ ତାଙ୍କୁ ଗୁହାରି କରିଛୁ। ସେତେବେଳେ 400 600 ଥିଲା, ପୁଣି 1000 କଲେ, 1000 1400 କଲେ, 1400 2000 କରିକି ଯାଇଛନ୍ତି। ପୁଣି ନୂତନ ସରକାର ବଢ଼ାଇଛନ୍ତି, କହିଥିଲେ ଆମକୁ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ଦେବେ, ତାହା ଠିକ୍। କିନ୍ତୁ ଯେଉଁ ଯେଉଁ 1000 ଟଙ୍କା ଡିକ୍ଲେୟାର କରିଛନ୍ତି ତାହା ଆମେ ପାଇନାହୁଁ। ଜଣେ ଦୈନିକ ତାଙ୍କ କହିବା ଅନୁସାରେ, ସେ ମାନ୍ୟବର ସରକାର କହିବା ଅନୁସାରେ 452 ଟଙ୍କା ମଜୁରୀ ହିସାବରେ ସେ ଯେଉଁ ସରକାର 1000 ଟଙ୍କା ଘୋଷଣା କଲେ, ସେ 100 ଟଙ୍କା ଦିନକୁ ମଜୁରୀ ଅଛି, ତାହା କ'ଣ ସତ୍ୟ ଯୁକ୍ତିଯୁକ୍ତ କି? ସେଥିରେ ଆମ ପେଟ ପୁରୁନି କି ଭୋକ ମସୁନି, ଆମେ ଚଳିବୁ କେମିତି?
ସରକାର ଆପଣଙ୍କୁ ଯୋଉ କଥା କହିଥିଲା ସେ ଦାବି ତାର ରଖିଛି ନା?
ନାଇଁ, ରଖିନାହାନ୍ତି। ତାଙ୍କ କହିବା ଅନୁସାରେ ଗୋଟେ ଶ୍ରମିକର 452 ଟଙ୍କା ମଜୁରୀ, ଆମେ ତ 452 ଟଙ୍କା ହେଉନି, 100 ଟଙ୍କା ପଡ଼ୁଛି। ତାହେଲେ ସରକାର କହିବା ଅନୁସାରେ ଠିକ୍ ହେଲା କେମିତି? ସରକାର ତ କହିଥିଲା ଗୋଟେ ଦିନ ଆମ ଦୈନିକ ମଜୁରୀ 452 ଟଙ୍କା, ଆମର ତ ହିସାବ କରିଛି 3000 ଟଙ୍କା ଆମକୁ ଦେଲେ, ଘୋଷଣା କରିଛନ୍ତି, ଦେଇ ତ ନାହାନ୍ତି। ଘୋଷଣା କରିଛନ୍ତି ସତ, କିନ୍ତୁ ଆମେ ପାଇନୁ। କିନ୍ତୁ ଯଦି ପାଇବୁ ବି ସେଟା ଦିନକୁ 100 ଟଙ୍କା ପଡ଼ୁଛି। ପୁଣି ତାପରେ ତା ପୁଣି 12 ମାସ ଆମେ କାମ କରୁଛୁ, 10 ମାସ ଦରମା ପାଉଛୁ। 10 ମାସ ଯଦି ବି ଦରମା ପାଉଛୁ, ଠିକ୍ ସମୟରେ ପାଉନି, 2 ମାସ 3 ମାସରେ ପାଉଛୁ। କିନ୍ତୁ ସରକାରକୁ ଅନୁରୋଧ ଯେ ଆମର ସେ ଦରମା ଖଣ୍ଡିକ ପାଉଛୁ, ମାସର ପ୍ରଥମ ସପ୍ତାହରେ ଆମକୁ ଦେଇଦିଅନ୍ତୁ।
ଯେ ଆପଣମାନେ ଏଠି ଆସି ବସୁଛନ୍ତି, ସେଟା ସ୍କୁଲରେ ରୋଷେଇ ହେଇପାରୁନି, ପିଲାମାନେ ଭୋକ ଉପାସ ରହିବେ, ତା ପାଇଁ ଦାୟୀ କିଏ ରହିବେ?
ଆମେ ଦାୟୀ କାହାକୁ କରୁନା। ଆମେ ପେଟର ଭୋକ, ଆମ ନିଜର ଗୁହାରି ପାଇଁ, ଆମ ଭୋକ ଶୋଷ ମେଣ୍ଟାଇବା ପାଇଁ ଆମେ ସରକାରଙ୍କୁ ଗୁହାରି କରିବାକୁ ଜାଣୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିକି ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ଖରା ବର୍ଷା ଆମ ପାଇଁ କିଛି ନୁହଁ, ଆମ ହକ୍ ପାଇଁ ଆସିଛୁ, ଆମ ଦାବି ପାଇଁ ଆସିଛୁ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବି ଗୁଡ଼ିକ ଶୁଣନ୍ତୁ, ଆମକୁ ସରକାରର ମାନ୍ୟତା ଦିଅନ୍ତୁ, ଯଥାଶୀଘ୍ର ଆମକୁ ଆମର ପ୍ରାପ୍ୟ ଦେଇ ଦିଅନ୍ତୁ।